ବଡ଼ ଦାଣ୍ଡରେ ରାଣୀ ପଣ୍ଡା, ମୋ ଜଗା ପାଇଁ ମୁଁ ମାଗୁଛି ନ୍ୟାୟ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଦିଲୀପ ବିନ୍ଧାଣୀ ନାମକ ଜଣେ ଯୁବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅପଶବ୍ଦ ବ୍ୟବହାର କରିବା ଅଭିଯୋଗରେ ଟାଉନ ଥାନାରେ ଏଫଆଇଆର୍ ଦେଇଥିଲେ ବିବାଦୀୟ ଯାତ୍ରା ଜଗତର ନାୟିକା ତଥା ସମାଜସେବୀ ରାନୀ ପଣ୍ଡା। ଏପରିକି ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଅନଶନରେ ଚେତାବନୀ ଦେଇଛନ୍ତି ରାନୀ ପଣ୍ଡା। ଆଜି ପୁରୀ ବଡ଼ଦାଣ୍ଡରେ ରାଜରାସ୍ତାରେ ଅନଶନରେ ବସିଛନ୍ତି ସମାଜସେବିକା ରାନୀ ପଣ୍ଡା। ମୋ ଜଗା ପାଇଁ ମୁଁ ମାଗୁଛି ନ୍ୟାୟ, ଏହା ତାଙ୍କର ଅଛି ପ୍ରତିଶ୍ରୁତି। Bureau report, Odia Trend News.